ଭକ୍ତି, ମୁଁ କହୁଛି ଚାଲ।
ମାମା, ତମେ କ'ଣ କରୁଛ?
ଏଲି, ତୁ ମଝିରେ ପଶିବାକୁ ଚେଷ୍ଟା କରନି। ଏଇଟା ଭକ୍ତି ଆଉ ମୋ ଭିତରେ କଥାବାର୍ତ୍ତା। ଭକ୍ତି, ଏମିତି ବସି ରହିଲେ ଚଳିବନି। ତତେ ସେଠିକି ଯିବାକୁ ପଡ଼ିବ ଆଉ ସେମାନଙ୍କୁ ଭୁଲ ମାଗିବାକୁ ପଡ଼ିବ। ଭକ୍ତି, ତୁ ମୋ କଥା ମାନିବୁନି, ତୁ ତ ଜିଦ୍ରେ ରହିବୁ। ଭକ୍ତି, ଏତେ ବି ଜିଦ୍ କରିବାଟା ଭଲ ନୁହଁ।
ମାମା, ତମେ କ'ଣ କରୁଛ? ପ୍ଲିଜ ତମେ ଭକ୍ତି ଭାଉଜକୁ ବାଧ୍ୟ କରନି। ମାମା, ତମେ କିଛି ବି ଜାଣିନ ପ୍ରକୃତରେ କ'ଣ ହେଇଛି।
ଆଉ ମୁଁ କିଛି ଜାଣିବାକୁ ବି ଚାହୁଁନି। ଭକ୍ତି ଛାୟାକୁ ଭୁଲ ମାଗିବ, ଆଉ ଏ କଥା ମୁଁ ତାଙ୍କୁ କହିସାରିଛି। ମୁଁ ଖାଲି ଏତିକି ଦେଖିବି ଭକ୍ତି ମୋ ସାଙ୍ଗରେ ଯାଉଛି କି ନାହିଁ ଆଉ ତାଙ୍କୁ ଭୁଲ ମାଗୁଛି କି ନାହିଁ। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଭକ୍ତି ଜୀବନରେ ମୋର ଜାଗା କୋଉଠି, ସିଏ ମତେ କେତେ ରେସ୍ପେକ୍ଟ କରେ।
ମାମା,
କହିଲି ପରା ଚୁପ୍ କର। ଭକ୍ତି, ମୁଁ ତତେ ପଚାରୁଛି, ତୁ ଯିବୁ କି ନାହିଁ? ଦେଖ ଭକ୍ତି, ତୁ ଭୁଲ ମାଗିଦେଲେ ଛୋଟ ହେଇଯିବୁନି। ଏମିତିରେ ବି ଭୁଲଟା ତୁ କରିଛୁ, ତେଣୁ ତତେ ହିଁ କ୍ଷମା ମାଗିବାକୁ ପଡ଼ିବ। ଭୁଲ ମାଗିଲେ ଭୁଲଟା ଠିକ ହବନି ସତ, କିନ୍ତୁ ଭୁଲ ମାଗିଲେ ମନକୁ ଟିକେ ଶାନ୍ତି ମିଳେ। ତୋ ଆଖିର ଲୁହ କହୁଛି ତୁ ପଶ୍ଚାତାପ କରୁଛୁ ବୋଲି। ଆଉ ଯଦି ପଶ୍ଚାତାପ କରୁଛୁ, ତାହେଲେ ଭୁଲ ମାଗିଦେଲେ ଅସୁବିଧା କ'ଣ? ଚାଲ ଭକ୍ତି, ଚାଲ। ଭକ୍ତି, ଭକ୍ତି, ଭକ୍ତି।
ଆଜ୍ଞା, ମୋତେ କ'ଣ କରିବାକୁ ହବ କୁହନ୍ତୁ?
ଏ ଶୁଣୁ, ତୁ ଯା ଗୋଦାମରୁ କାଠ ନେଇକି ସେ ଗାଡ଼ିରେ ଲୋଡ୍ କର। ଠିକ ଠାକ ସବୁ କରିବୁ, ଯା ତୁ ଯା। ଶୁଣୁ, ତୁ ଯିବୁ ଗୋଦାମ ଘରେ କାଲି ରାତିରେ ଯୋଉ ଚାଉଳ ସବୁ ଅନଲୋଡ ହେଇଛି ତାକୁ ଥାକ କରି ଗୋଦାମ ଘରେ ଠିକରେ ରଖିଦେ।
ଆଜ୍ଞା, ମୋତେ କ'ଣ କରିବାକୁ ହବ କୁହନ୍ତୁ?
ଏଇ ତମେ ଦୁଇ ଜଣ ଯାକ ଯାଅ, ସନିଆକୁ କାଠ ଲୋଡ ଟିକେ ସାହାଯ୍ୟ କର, ଯା।
ଆଉ ମୁଁ କ'ଣ କରିବି କୁହନ୍ତୁ?
ଓ ବାବୁ, କ'ଣ କରୁଛ? ତମେ କ'ଣ ଦେଖିକି କିଛି ବୁଝିପାରିଲନି? ତମେ କିଛି କାମ କରିପାରିବନି, ତମ ପାଇଁ କିଛି କାମ ନାହିଁ, ଯାଅ ତମେ। ଶୁଭୁନି ବୋଧେ ନାଇଁ?
ଯା ବେ ପରଦେଶୀ ଯା, ଗାଁରେ ବୁଲାବୁଲି କର, କାମ କରିବା କଥା ଭୁଲି ଯା।
ଯାଅ ବାବୁ, ଦୟାକରି ତମେ ଯାଅ।
ମୁଁ ସବୁ ବୁଝିପାରୁଛି, ଆପଣ ଏସବୁ ମୋତେ କାହିଁ କହୁଛନ୍ତି। ସବୁ ଲୋକ ଏମିତି ନିଜର ସ୍ୱାର୍ଥ ପାଇଁ ଖାଲି ଭାବନ୍ତି, ଅନ୍ୟର ଦୁଃଖ କଷ୍ଟ କିଛି ବି ଚିନ୍ତା କରନ୍ତିନି। ଯେଉଁମାନଙ୍କୁ ମୁଁ ନିଜର ଭାବିଥିଲି ସେମାନେ ତ ମୋ ଇମୋସନ୍ ସହିତ ଖେଳିଦେଲେ, ଆଉ ଆପଣ କାହିଁ କହିବେନି? ହଉ ଠିକ୍ ଅଛି, ଛାଡ଼ନ୍ତୁ। ଗଲା କାଲି ମୁଁ ଯେଉଁ କାମ କରିଥିଲି ସେ କାମର ମୋତେ ପଇସା ଦେଇଦିଅନ୍ତୁ, ମୁଁ ଚାଲିଯିବି।
କିଛି ପଇସା ତମକୁ ମିଳିପାରିବନି, ତମେ ଯାଅ।
ମିଳିପାରିବନି?
କାହିଁକି ମିଳିପାରିବନି? ମୁଁ କାମ କରିଛି, ମୋତେ ମୋ ମଜୁରୀ ଦିଅନ୍ତୁ।
ବାବୁ, ତମେ ଗଲ, ତମ ମଜୁରୀ ଫଜୁରୀ କିଛି ମିଳିପାରିବନି।
ଦେଖନ୍ତୁ, ସେ ମଜୁରୀ ମୋ ହକ୍। ମୁଁ ଅଯଥା କଥା ବଢ଼ାଇବା ପାଇଁ ଚାହୁଁନି। ମୁଁ ରିକ୍ୱେଷ୍ଟ କରୁଛି, ମୋତେ ମୋ ପଇସା ଦେଇଦିଅନ୍ତୁ ପ୍ଲିଜ୍।
ମୁଁ ମନା କଲା, ତମେ ଶୁଣିପାରୁନ।
ମୋ ପରିଶ୍ରମ ପଇସା ନ ନେଇ ମୁଁ କୁଆଡ଼େ ବି ଯିବିନି।
ଆଉ ଯଦି ମୁଁ ନଦିଏ?
ତାହେଲେ ମୁଁ ଜୋର କରି ନେଇଯିବି।
ହଁ, ଆରେ ଆରେ, ଇଏ କଣ କରୁଛ? ମୋ ଟଙ୍କା ବାକ୍ସ ହାତ ପୁରେଇଲନି।
ଧରନ୍ତୁନି, ମୋ ମଜୁରୀ ଯେତିକି ସେତିକି ଟଙ୍କା ମୁଁ ନେବି, ତାଠୁ ଟଙ୍କାଟେ ଅଧିକା ବି ନେବିନି।
ସେଗୁଡ଼ା ଶୁଣାଯିବନି, କିଛି ଟଙ୍କା ଫଙ୍କା ତମକୁ ଦିଆହବନି।
ମୁଁ ଅଲବତ ନେବି।
ତମେ ନବନି। ଆରେ କଣ ତମେ ଶୁଣିବାକୁ ନାରାଜ?
ରୁହ,
ଆରେ ମୋ କଥା ଟିକେ ଶୁଣ। ଆରେ ଟଙ୍କା ଜୋର କଣ ନଉଛ? ଆରେ ଇଏ କଣ, ଇଏ କଣ? ମୋ ଦାଦା ହେଇଥିଲେ ପଇସା ନେଇ ପଳେଇବ ନା କଣ?
ଏ ପରଦେଶୀ, ଟଙ୍କା ଥ, ଏଠି ଚୁପଚାପ ଚାଲ।
ଦେବିନି।
କଣ ହେଲା? ଦେବୁନି? ତୁ ଅଳ୍ପ ଦେବୁ।
ଆଡ଼େ ଦମ ଅଛି ଯଦି ତାହେଲେ ମୋ ହାତରୁ ଛଡ଼େଇକି ଦେଖାଅ।
ଆଉ ନା।
ଆବେ ଦେଖୁଛ କଣ? ତା ଟଙ୍କା ଛଡାଅ।
ପରଦେଶୀ ବାବୁ, ଆରେ ପରଦେଶୀ ବାବୁ ତ ନାହାନ୍ତି, ସେ ଗଲେ କୁଆଡେ? ବାପା, ବାପା,
କ'ଣ ହେଲା? କାଇଁ ପାଟିଟା କରୁଛୁ?
ପାଟି କରୁନି, ମୁଁ ପଚାରୁଛି ପରଦେଶୀ ବାବୁ ଗଲେ କୁଆଡେ? ତାଙ୍କ ପାଇଁ ଜଳଖିଆ ଆଣିଥିଲି, ହେଲେ ଆସିକି ଦେଖୁଛି ସେ ନାହାନ୍ତି।
ଯାଇଥିବ ତାଙ୍କ କାମରେ, ମତେ କ'ଣ ପାଇଁ ପଚାରୁଛୁ?
କାମକୁ ଚାଲିଗଲେ? କେମିତି ଚାଲିଗଲେ? ଆରେ ଗଲା କାଲି ରାତିରେ ତାଙ୍କ ଦେହ ଜ୍ୱରରେ ଥରୁଥିଲା, କାମକୁ ଯିବା କଣ ଦରକାର ଥିଲା? ଘରେ ରହିଥିଲେ ହେଇନଥାନ୍ତା? ଆସନ୍ତୁ ଆଜି।
ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ?
ଆରେ ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ?
ଆଉ ବାବୁଙ୍କ ପାଇଁ ତୁ କେତେ ଚିନ୍ତା କରୁ ମୁଁ ଠିକ ଜାଣେ। ବିଚରା ବାବୁ ସେ ଝିଅର ନାଁ ଜାଣିବାକୁ କେତେ ବ୍ୟସ୍ତ ହେଲେ, ମୁଣ୍ଡ ପିଟିଲେ। ତୁ ସେ ଝିଅର ନାଁ ଜାଣିଥିଲୁ, ହେଲେ କହିଲୁନି।
ବାପା,
ଆଉ ଏମିତି ମୁହଁ ଶୁଖାନି। ତୁ ଭାବୁଛୁ ଏମିତି ମୁହଁ ଶୁଖାଇ ଦେଲେ ମୁଁ ତୋତେ କ୍ଷମା କରିଦେବି? ନାଇଁ,
ତମେ ରାଗନି ବାପା, ମୁଁ ଜାଣିକି ସେମିତି କରିନି, ମାନୁଛି ଭୁଲ ହେଇଛି, ହେଲେ ମୁଁ କ'ଣ କରିଥାନ୍ତି? ସେ ଝିଅ କଥା ଭାବି ମୁଁ ସହିପାରିଲିନି, ତା ପାଇଁ ମୋ ମନରେ ଟିକେ ଈର୍ଷା ଆସିଗଲା।
ଈର୍ଷା ଆସିଗଲା? ବାহ, ଭାରି ଭଲ କଥା କହୁଛୁ। ହେଲେ ତୁ କ'ଣ ଭାବୁଛୁ, ତୁ ଏମିତି ଈର୍ଷା କରିଦେଲେ ବାବୁ ସେ ଝିଅକୁ ଭୁଲିଯିବେ? ସେ ଝିଅ ପାଇଁ ବାବୁଙ୍କ ମନରେ ଯେଉଁ ଭଲ ପାଇବା ଅଛି, ତୁ ବାବୁଙ୍କୁ ଭୁଲିଯିବା ପାଇଁ ବାଧ୍ୟ କରିଦେଇପାରିବୁ? ପାରିବୁନି, ପାରିବୁନି, ତୁ ପାରିବୁନି। ମୁଁ ଦେଖିଛି ବାବୁଙ୍କ ଆଖିରେ, ମୁଁ ପଢ଼ିଛି ତାଙ୍କ ମନକୁ, ମୁଁ ମାପିଛି ତାଙ୍କ ଭଲ ପାଇବାର ଗଭୀରତାକୁ। ତୁ ପାରିବୁନି, ପାରିବୁନି ବିଦ୍ୟା, ପାରିବୁନି। ବାବୁଙ୍କ ହୃଦୟରୁ ସେ ଝିଅକୁ ତୁ କେବେ ବି ଅଲଗା କରିଦେଇ ପାରିବୁନି। ଓଲଟା ତୁ ଏମିତି କରିବାକୁ ଯାଇ ବାବୁଙ୍କ ଆଖିରେ ତୁ ଛୋଟ ହେଇଯାଉଛୁ। ତୁ ବାବୁଙ୍କୁ ଭଲ ପାଉନା ମା? ତାହେଲେ ଏମିତି କରନି, ତୋ ଭଲ ପାଇବାକୁ ତୁ କଳଙ୍କିତ କରନି, ହୃଦୟକୁ ପଥର କରିଦେନି ମା। ଭଲ ପାଇବାର ମାନେ ହେଉଛି ତ୍ୟାଗ କରିଦେବା, ସବୁକିଛି ଉତ୍ସର୍ଗ କରିଦେବା, ନିଜର ସବୁ ଖୁସି ସବୁ ସ୍ୱାର୍ଥର ବଳିଦାନ ଦେଇଦେବା। ଇଏ ଗୋଟାଏ ତପସ୍ୟାରେ ମା। କେଜାଣି ଗାଁ ଠାକୁରାଣୀ କ'ଣ ଚାହେଁ। ତୁ ତୋ ବାଟରେ ଠିକ୍ ଥା ମା, ଗାଁ ଠାକୁରାଣୀ ନିଶ୍ଚୟ ତୋ ପାଇଁ ଭଲ ଚିନ୍ତା କରିବେ।
ତମେ ଠିକ କହୁଛ ବାପା, ମୁଁ ପରଦେଶୀ ବାବୁଙ୍କୁ ସେ ଝିଅର ନାଁ କହିଦେବି, ତାପରେ ଯାହା ହବ ଦେଖାଯିବ।
ତୁ ସତ କହୁଛୁ ମା?
ହଁ ବାପା, ମୁଁ କହିଦେବି, କିନ୍ତୁ ବାବୁଙ୍କୁ ମିଛ କହି ସେ ବୋଝ ନେଇ ମୁଁ ବଞ୍ଚି ପାରିବିନି।
ବୋଝ ତ ମୋ ମୁଣ୍ଡରୁ ଓହ୍ଲେଇଗଲା, ତୁ ମୋ କଥା ବୁଝିପାରିଲୁ। ଆଠୁ ବଡ଼ କଥା ଆଉ କ'ଣ ହେଇପାରେ? ଯା, ବାବୁଙ୍କ ପାଇଁ ଭଲ ସ୍ୱାଦିଷ୍ଟ ଖାଦ୍ୟ ତିଆରି କର, ବାବୁଙ୍କୁ ନିଜ ହାତରେ ତୁ ଖୁଆଇଦେବୁ। ଯା।
ଏବେ ପରଦେଶୀକୁ ମାରିବା ଆଉ ବଞ୍ଚେଇବା ଏଇ ଦିଟା ଆଗ ତୋ ହାତରେ।
ବିଦ୍ୟା, କ'ଣ ହେଲା ତୋର? ଏବେ ତ ଖୁସି ଥିଲୁ, ହଠାତ୍ ତୋର କ'ଣ ହେଇଗଲା? ତୋ ମୁହଁ କ'ଣ ପାଇଁ ଶୁଖିଗଲା? ସେ ଝିଅଟାର କ'ଣ ଯେ କେତେବେଳେ ହୁଏ ମୁଁ କିଛି ବୁଝିପାରେ ନା।
ଆବେ ତା କାନ ମୁଣ୍ଡାକୁ ମୁଣ୍ଡାକୁ ଦେଖିକି ଦେଇପାରେ ବୋଧେ।
ମତେ ମାରନି ଭାଇ, ମତେ ମାରନି ଛାଡ଼ିଦିଅ।
ନା, ତୁ ବହୁତ ଭଲ କାମ ଯାହା କରିଛୁ ତ ତତେ ବସି ପୂଜା କରିବୁ ଆଉ ନା।
କ'ଣ କରୁଛ ବେ? ଜାଣିନ କି ଇଏ ପରା ମୋ ଅଧା ଶ୍ୱଶୁର। ମୋ ଆଗରେ ତାକୁ ଏମିତି ପିଟିବ, ଇଏ ଠିକ କଥା ନୁହଁ।
ଅଧା ଶ୍ୱଶୁର? ଆରେ ସେଇଟା ପୁଣି କ'ଣ?
ଆବେ ୟା ଝିଅ ସାଙ୍ଗରେ ସେଦିନ ଦୁଇ ଘେରା ବୁଲିଥିଲି, ବାହାଘରଟା ଅଧା ହେଇଛି ମାନେ ଇଏ ମୋର ଅଧା ଶ୍ୱଶୁର ହେଲେ ନା।
ଶୁଣୁ ରାଧୁଆ, ତୁ ତୋର ଶ୍ୱଶୁର ଜୋଇଁ ପାଲା ବାହାରେ କରିବୁ, ଆମେ ତ ଆଜି ୟାକୁ ଛାଡ଼ିବୁନି।
ଝିଅ ଶ୍ୱଶୁର, ଯଦି ତମ ଝିଅ ସାଙ୍ଗରେ ମୋ ବାହାଘରଟା ଯଦି ପକ୍କା କରିଦବ, ତାହେଲେ ମୁଁ ଭଗିଆ ଭାଇର ଗୋଡ଼ ହାତ ଧରି କହିବି ସେ ତମକୁ ଛାଡ଼ିଦବ। କୁହ ନା ନା, କୁହ କୁହ। ନାଇଁ ଆବେ ନାଇଁ କହୁଛି, ଏବେ ଦେଖୁଛ କ'ଣ, ଆହୁରି ଲଦି ଦେଇ ଯାଅ।
ଭାଇ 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 ଭାଇ, ଭାଇ ଭାଇ ଭାଇ, ଗୋଡ଼ ଧରୁଛି ଭାଇ, ଭାଇ, ଭଗିଆ ଭଗିଆ, ତ ପିଲାମାନଙ୍କୁ ବନ୍ଦ କର, ତ ମାରିବା ବନ୍ଦ କରିଦେ, ମରିଯିବେ ଲୋ।
ଗୋଟେ କାମ କର, ତାକୁ ମାରନି, ଛାଡ଼ିଦିଅ। ଆଉ ଗୋଟେ କାମ କର, ୟା ଝିଅକୁ ଉଠେଇ ଆଣ।
ରାଧୁଆର ଅଧା ବାହାଘର ହେଇଥିଲା, ତାକୁ ପୁରା କରିଦବ।
ଇଏ ଭାଗ୍ୟ କ'ଣ କହିଲୁ? ତତେ ମୋ ଦିଦି ହାଜର, ମୋ ବାହାଘରଟା ୟା ଝିଅ ସହିତ କରିଦେ, କରିଦେ, ମୋ ଭାଗ୍ୟ, ମୋ ଭାଗ୍ୟ।
ନାଇଁ ଭାଇ, ଭଗବାନ, ଭଗିଆ, ଭଗିଆ, ତୁ ଗୋଡ଼ ଧରୁଛି ଭଗିଆ, ତୁ ସେମିତି କରନି। ମୁଁ ତୋ କଥା ମାନୁଛି ଭଗିଆ, ମୁଁ ପରଦେଶୀ କାମ ଦେଇନି, ତାକୁ ମୁଁ ଫେରେଇ ଦେଲି।
ଆରେ ତାକୁ କାମ ସିନା ଦେଲୁନି, ହେଲେ ମଜୁରୀ ତ ଦେଇଦେଲୁ ନା।
ନାଇଁ ଭଗିଆ, ମୁଁ ଟଙ୍କା ବି ଦେଇନି, ସେ ବାକ୍ସ ଭାଙ୍ଗି ମୋ ଟଙ୍କା ଚୋରି କରି ନେଇଗଲା ଭଗିଆ।
ଚୋରି କରିନେଲା?
ହଁ ଭଗିଆ, ହଁ।
ବିଦ୍ୟାରାଣ, ବହୁତ ଭଲ କଥା ସାହୁକାର, ତୁ ଏଇ କଥା ହିଁ କହିବୁ, ପରଦେଶୀ ତୋ ଟଙ୍କା ଚୋରି କଲା।
କାହାକୁ କହିବି?
ବିଦ୍ୟାରାଣ।
ଭାଇ, ମତେ ଡାକିଲ?
ହଁ ଅମୁ, ତୁ ଟିକେ ଅଭିକୁ ଠିକ୍ ଭାବରେ ବୁଝେଇ ସୁଝେଇ ତା ମୁଣ୍ଡଟାକୁ ଶାନ୍ତ କର।
ହେଲେ ଭାଇ,
ତୁ କାଲି ଯାହା କଲୁ କ'ଣ ଠିକ୍ କଲୁ? ତୋର ଏମିତି ହଠାତ୍ ହାତ ଉଠେଇବାଟା ଆଦୌ ଠିକ୍ ନୁହଁ।
ଭୁଲ ବି ନଥିଲା ଭାଇ। ଅମିତକୁ ସେ କେମିତି ଖରାପ ବ୍ୟବହାର କଲା ତମେ ତ ନିଜେ ଦେଖିଲ ନା, ପୁଣି ତମ ସାମ୍ନାରେ। ଏତେ ବଡ଼ ପିଲା ହେଲାଣି, ବଡ଼ମାନଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରିବାକୁ ହୁଏ, କେମିତି ବିହେଭ୍ କରିବାକୁ ହୁଏ, ସେ କେବେ ଶିଖିବ?
ଅମୁ
ଭାଇ, ଅମିତ କଥା ଯାହା ବି ହେଲା, ସେ ଭକ୍ତିକୁ ଅମିତ ସାଙ୍ଗରେ ଯୋଡ଼ିକି ଯାହା କହିଲା, ଛି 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 ଭାଇ, ତାକୁ ବାଡ଼େଇଛି, ବହୁତ ଭଲ କରିଛି। ଭକ୍ତି ନାଁରେ ଗୋଟେ ଖରାପ କଥା ମୁଁ ଶୁଣିପାରିବିନି କି ତାକୁ ସହି ବି ପାରିବିନି।
ଅମୁ, ତୁ ମୋତେ କହିଲୁ, ଭଲ ବାପା ମାଙ୍କର ପିଲା ପ୍ରତି କର୍ତ୍ତବ୍ୟ କ'ଣ?
ପିଲାମାନଙ୍କୁ ଭଲ ବାଟ ଦେଖେଇବା, ଭଲ ଆଉ ଖରାପ ଭିତରେ ଫରକ ଶିଖେଇବା, ଆଉ ଯଦି ଦରକାର ପଡ଼େ କଥା ନ ମାନନ୍ତି ତାହେଲେ ତାଗିଦ କରିବା, ଗାଳି ଦେବା, ବାସ୍।
ନା ଗାଳି ଦେବା, ଆକଟ କରିବା, ତାଗିଦ କରିବା, ଏସବୁ କରିବା ଦ୍ୱାରା କୌଣସି ପ୍ରୋବ୍ଲେମ୍ ସଲ୍ଭ ହେବନି।
ନା,
ଖାସ୍ ଭାବରେ ଏବେ ଯେଉଁ ଭକ୍ତି ଆଉ ଛାୟା ଭିତରେ ପରିସ୍ଥିତି ଚାଲିଛି, ସେ ଭିତରେ ତ ବିଲକୁଲ ହେବନି, ଅସମ୍ଭବ। ଅମୁ, ତୁ ଶାନ୍ତ ଭାବରେ ଅଭିକୁ ବୁଝେଇବାକୁ ଚେଷ୍ଟା କର। ଏବେ ସମୟ ଅଛି। ମୋତେ ଡର ଲାଗୁଛି, ଯଦି ଏ କଥାଟା ଆମ ହାତରୁ ଖସିଯିବ ତାହେଲେ ଭବିଷ୍ୟତରେ ଆମ ପରିବାରକୁ ଗୋଟେ ବଡ଼ ଶକ୍ତ ଧକ୍କା ଲାଗିବ। ତା ଛଡ଼ା ଏ ଗୋଟେ ଆମର ଦୁର୍ଭାଗ୍ୟର କାରଣ ସାଜିବ। ଆଉ ତୁ ତ ଜାଣିଛୁ, ଆମ ଦୁର୍ଭାଗ୍ୟକୁ ଦେଖିକି ହସିବା ପାଇଁ ଘରେ ଗୋଟେ ଲୋକ ଅଛି, ଯିଏକି ପିଲାମାନଙ୍କର ଏ ଦୁର୍ବଳ ମନ ଓ ରାଗର ନିଆଁରେ ଘିଅ ଢାଳିବା ପାଇଁ ଅନେଇକି ବସିଛି। ଯା ମୁଁ ଏ ଝଗଡ଼ା କେମିତି ଜଲ୍ଦି ସଲ୍ଭ ହେବ ଆଉ ଏ ଅଶାନ୍ତି କେମିତି ଜଲ୍ଦି ଦୂର ହେବ, ସେଥିପାଇଁ ଚେଷ୍ଟା କର।
ଠିକ୍ ଅଛି ଭାଇ, ଅଭି ଆଗକୁ ଯିବା ପାଇଁ ମୋତେ ବିରକ୍ତ ଲାଗୁଛି, ତଥାପି ତମେ ଯଦି କହୁଛ ତାହେଲେ ମୁଁ ଯିବି। ଏ ପରିବାରର ଭଲ ପାଇଁ ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି।
ରୁହ, ତମେ ଅଭିକୁ ନୁହଁ, ଯାଅ ଭକ୍ତିକୁ ବୁଝେଇବ।
ଭୈରବୀ।
ଅମୁ, ଭୈରବୀ କ'ଣ ପାଇଁ ସେ ଭକ୍ତିକୁ ବୁଝେଇବ?
କାହିଁକି ନା ଭାଇ, ଅବୁଝା ଭକ୍ତି ହଉଛି, ଅଭି ନୁହଁ।
ଭୈରବୀ।
ଅମୁ
ଭାଇ, ଆପଣ ବିଚାର କରନ୍ତୁ, ଭକ୍ତି କହୁଛି ଯେ ଛାୟା ପାଇଁ ତାର ଅସୁବିଧା ହଉଛି ବୋଲି, ତାହେଲେ ସେ ଅସୁବିଧା ସେ ଆମକୁ କହିବା କଥା କି ନାହିଁ? କିନ୍ତୁ ସେ ଆମକୁ କିଛି ବି କହୁନି, ଖାଲି ଛାୟା ଉପରେ ରାଗୁଛି, ଯେତେବେଳେ କି ଛାୟା କିଛି ବି ଅସୁବିଧା କରୁନି। ଭାଇ, ଖାଲି ଏତିକି କୁହନ୍ତୁ, ଭକ୍ତି ଏମିତି କରିବା କ'ଣ ଠିକ୍? ମୁଁ ଭକ୍ତିକୁ ସବୁ କଥାରେ ସପୋର୍ଟ କରେ, ତାର ସବୁ କଥାକୁ ମୁଁ ଠିକ୍ ବୋଲି କୁହେ, କିନ୍ତୁ ଏଥର ଭକ୍ତି ଭୁଲ କରିଛି, ତେଣୁ ତାକୁ ତାର ଭୁଲ ମାନିବା ଦରକାର।
ଅଭି ଆଉ ଛାୟାଙ୍କୁ ଯିଏ ଭୁଲ ମାଗିବା ଉଚିତ।
ଭକ୍ତି ଭୁଲ ମାଗିବ? ଆଉ ଅଭି କାଲି ଯାହା କଲା?
କଥା ଭକ୍ତି ପାଇଁ ଆରମ୍ଭ ହେଲା, ତମେ ଭୁଲି ଯାଅନି।
ଅମୁ ରହ। ଭୈରବୀ, ମୁଁ ବୁଝିପାରୁଛି ଭକ୍ତି ପାଇଁ ଅଭିକୁ ବହୁତ କଷ୍ଟ ହେଉଛି, କିନ୍ତୁ ଭକ୍ତି ଭୁଲ ମାଗିବନି।
ଆପଣ ଯଦି ବୁଝିପାରୁଛନ୍ତି ଅଭିକୁ କଷ୍ଟ ହେଇଛି ବୋଲି, ତାହେଲେ ଭକ୍ତି ଭୁଲ ମାଗିବାର ଅସୁବିଧା କ'ଣ?
ଭକ୍ତି ଭୁଲ ମାଗିବନି ଭୈରବୀ।
ହେଲେ ଭାଇ,
ଭାଇ କହିଦେଲେ ନା, ଆଉ ପୁଣି ପଚାରୁଛ କ'ଣ ପାଇଁ?
ଭାଇ, ଇଏ କ'ଣ ଆପଣଙ୍କର ଶେଷ ନିଷ୍ପତ୍ତି?
ହଁ ଭୈରବୀ।
ଯଦି ଆପଣଙ୍କର ଏଇଟା ଶେଷ ନିଷ୍ପତ୍ତି, ତାହେଲେ ମୋର ବି ଗୋଟେ ନିଷ୍ପତ୍ତି ଅଟକିକି ଅଛି, ଆଉ ସେ ନିଷ୍ପତ୍ତି ମୁଁ ଏବେ ନେଇପାରିବି।
ଆଧି, ତୁ ଫେରିଆ ଆଧି, ତୁ ଫେରିଆ।